आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଦାଦା, ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ ଏଇ ଥାଲକୁଡ଼ି ଗଛର ରାସାୟନିକ ଗୁଣ କ'ଣ କ'ଣ ରହିଛି?
ଆଗରୁ ଏ ଗଛର ଯାହା ରାସାୟନିକ ଗୁଣ ସମ୍ବନ୍ଧରେ ଆୟୁର୍ବେଦ ଶାସ୍ତ୍ରରେ ଯାହା କୁହାଯାଇଥିଲା ଯେ ଇଏ ବୀର୍ଯ୍ୟବର୍ଦ୍ଧକ ଏବଂ ମସ୍ତିଷ୍କ ବର୍ଦ୍ଧକ ଏବଂ ଆୟୁବର୍ଦ୍ଧକ, ଏକଥା କୁହାଯାଇଥିଲା। ସେମାନେ ଏକଥା ସବୁ ଜାଣିଥିଲେ, ସୁତରାଂ ସେ ବିଷୟରେ କହିଥିଲେ। କିନ୍ତୁ ବର୍ତ୍ତମାନ ବିଜ୍ଞାନରେ ଗବେଷଣା କରାଗଲାଣି ଏ ଗଛରେ ସବୁ କ'ଣ ରହିଛି। ଏଥିରେ ଗୋଟେ ତାମିଲରେ ଗୋଟେ ଭ୍ୟାଲେରିଲ୍ ବୋଲି ଏର ନାଁଟା ଅଛି ତାମିଲରେ, ତାକୁ ଗୋଟେ ଭ୍ୟାଲେରିନ୍ ବୋଲି ଏଥିରୁ ଗୋଟେ ସବଷ୍ଟାନ୍ସେସ୍ ଏବେ ସେମାନେ ବାହାର କରିଛନ୍ତି। ଏ ଭାଲେରିନ୍ ହେଉଛି ଗୋଟେ ଥାଲକୁଡ଼ି ପତ୍ରକୁ ପ୍ରଥମେ ଆମେ ନେବା, ହାତରେ ଶୁଙ୍ଘିଲେ କିଛି ବାହାରିବ ନାହିଁ, ଆମକୁ ଜଣାପଡ଼େ ନାହିଁ କିଛି। କିନ୍ତୁ ତାକୁ ଯଦି ମକଚିକି ଆମେ କିଛି ସମୟ ରଖିବା, ଏଇଟା ଗୋଟେ ସ୍ମେଲ୍ ଦିଏ ଏବଂ ଖାଇଲେ ପିତା ଲାଗେ ଆମେ ଖାଇଲେ। ତେଣୁ ଶ୍ରୀ ଶ୍ରୀ ଠାକୁର ୟାକୁ ଗୋଟେ ଗୁଡ଼ ସହିତ ଖାଇବାକୁ କହିଛନ୍ତି। ଏଥିରେ ଭାଲେରିନ୍ ଥାଏ। ତେବେ କଥା ହେଉଛି ଏଥିରେ ଅନେକ ଜିନିଷ ସବୁ ଟ୍ୟାନିନ୍ ରହିଛି, ଅନେକ ମିନେରାଲ୍ସ ରହିଛି, ସୋଡ଼ିୟମ୍ ରହିଛି ଏବଂ ମ୍ୟାଗ୍ନେସିୟମ୍ ରହିଛି, ଫସ୍ଫେଟ୍ସ ରହିଛି ଏବଂ ୟା ସହିତ ଅନ୍ୟାନ୍ୟ ଆମର ଗ୍ଲୁଟାମିକ୍ ଏସିଡ୍ ରହିଛି ଅନେକ, ଏବଂ ବ୍ରାହ୍ମିନିକ୍ ଏସିଡ୍ ଅଛି, ବ୍ରାହ୍ମିକ୍ ଏସିଡ୍ ରହିଛି, ଏଗୁଡ଼ିକ ସବୁ ରହିଛି। ଏଗୁଡ଼ିକ ଏଇ ଯେଉଁ ଭାଲେରିନ୍, ଏଗୁଡ଼ିକ ଆମର ତାର ବିଶେଷ ଏଇଟା ଦରକାର ଆସେ। ଏବଂ ସାଧାରଣତଃ ଭାବରେ ଭାଲେରିନ୍ ଯେଉଁ ଜିନିଷ, ୟାକୁ ଯଦି ଆମେ ତାର ରସକୁ ନେଇକରି କ୍ରିଷ୍ଟାଲାଇଜ୍ କରିବା ଲୋ ଟେମ୍ପରେଚରରେ, ସେଟା ଗୋଟେ ଚିନି ଭଳିଆ ଜିନିଷଟେ ସେଥିରୁ ବାହାରେ। ହାତରେ ଆମେ ଦେଖିଲେ ସେଟା ଚିନି ଭଳିଆ ଦେଖାଯାଏ। ଏବଂ ସେ ଚିନି ଭଳି ଜିନିଷଟାକୁ ଯଦି ଜଣେ କେହି ଡାଇରେକ୍ଟ ଖାଇଦେବ, ତାହେଲେ ତାର ହୁଏତ ଏଇଟା ଗୋଟେ ନିଶା ଭଳି ତାକୁ କାମ କରିବ। ଏଇଟା ହେଉଛି ଗୋଟେ ନାର୍କୋଟିକ୍ ଭଳିଆ କାମ କରିବ। ଆମେ ଯେଉଁ ପତ୍ର ଠାକୁର କହିଛନ୍ତି ଗୋଟିଏ ପତ୍ର ଖାଇବା ପାଇଁ, ଗୋଟେ ଛୋଟ ପତ୍ର ହେଲେ ଦୁଇଟା ଖିଆଯାଇପାରେ। କାହିଁକି? ତାର ଅର୍ଥ ହେଉଛି ଏଥିରେ ସେଇ ଯେଉଁ ଭ୍ୟାଲେରିନ୍ ରହିଛି, ଯଦି ଜଣେ ଲୋକ ବେଶୀ ଖାଏ, ଜଣେ ଲୋକ ଯଦି ୟାକୁ ବହୁତ ଭାବରେ ଖାଇଯାଏ, ତାର ଅନେକ ସମୟରେ ବି ଅସୁବିଧା ସୃଷ୍ଟି ହେଇପାରେ। ଏବଂ ସେଇଥିପାଇଁ ତାକୁ ଧନିଆ ରସ ଖାଇବା ପାଇଁ କୁହାଯାଇଛି। ଧନିଆ ଯଦି କୌଣସି ଲୋକ ଖାଏ, ତାର ମୁଣ୍ଡ ଧରିଲା କିମ୍ବା ତାକୁ ମୁଣ୍ଡ ଘୁରେଇଲା, ତାକୁ ସେ ସାଙ୍ଗେ ସାଙ୍ଗେ ଖାଇବ। କାରଣ ୟାର ମୁଁ ଯେଉଁ କହୁଛି କେମିକାଲ କଥା, ତାକୁ ଯଦି କ୍ରିଷ୍ଟାଲାଇନ୍ ଫର୍ମକୁ ଆମେ ଆଣିବା, ଚିନି ଭଳିଆ ଜିନିଷ ଆଣିବା, ତାହେଲେ ତାକୁ ମାନେ ତାର ବହୁତ ଲୋଅର ଡୋଜରେ, ତାର ଖୁବ୍ କମ୍ ପରିମାଣ ଭିତରେ ଆମ ଶରୀରରେ ଏଇଟା ମାନେ ରହିଥାଏ ଏବଂ ୟାକୁ ଆମର ସେଇଟା କ୍ରିୟା ପ୍ରକାଶ କରେ। ତେଣୁ ଠାକୁର ପ୍ରତ୍ୟେକ ଗୋଟିଏ ଜିନିଷ କଥା ଖାଇଛନ୍ତି। ତେଣୁ ଏଥିରେ ବହୁତ ପ୍ରକାର ଜିନିଷ ରହିଛି ଏବଂ ଏଗୁଡ଼ିକ ଧୀରେ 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 ୟା ଉପରେ ଆହୁରି ଅନେକ ଗବେଷଣା କରାଯାଉଛି। କାରଣ ଏପରି ରୋଗ ନାହିଁ ଯେଉଁଟାକି ଇଏ ଭଲ ନ କରି ପାରିବ। ପ୍ରାୟ ବର୍ତ୍ତମାନ ସୁଦ୍ଧା ପ୍ରାୟ 35 ପର୍ଯ୍ୟନ୍ତ ଦୁରାରୋଗ୍ୟ ଡାଇବେଟିସ୍ଟା ଆରମ୍ଭ ଧରିକିରି, କ୍ୟାନ୍ସର ଠାରୁ ଆରମ୍ଭ କରିକି, ବିଶେଷ କରି ମୁଣ୍ଡ ପାଗଳାମିର ସମସ୍ତ ମସ୍ତିଷ୍କ ଜନିତ ରୋଗ, ସମସ୍ତ ନ୍ୟୁରୋଲୋଜିକାଲ ରୋଗ ଏବଂ ସମସ୍ତ ମସ୍ତିଷ୍କ ରୋଗ ଏଗୁଡ଼ିକ ଦ୍ୱାରା ହିଁ କଣ୍ଟ୍ରୋଲ ହେଇଥାଏ। ତେଣୁ ୟା ଭିତରେ ଦିନକୁ ଦିନ ବର୍ତ୍ତମାନ ରିସର୍ଚ୍ଚ କରାଗଲାଣି ଏବଂ ଅନେକ ଦିନକୁ ଦିନ ନୂତନ ସବୁ କେମିକାଲ ଏଇଟା ସବୁ ବାହାରିବ। ତାପର କଥା ହେଲା ଏଗୁଡ଼ିକ କିପରି କାମ କରେ, କୋଉଠି କାମ କରେ। ଗୋଟିଏ ନଟ୍ ସେଲ୍ରେ ଶ୍ରୀ ଶ୍ରୀ ଠାକୁର ବି ଗୋଟିଏ ଜାଗାରେ କହିଛନ୍ତି, ଗୋଟିଏ ନଟ୍ ସେଲ୍ରେ କଥା ହେଉଛି, ଧରନ୍ତୁ ଗୋଟେ ମେସିନ୍ଟେ ପଡ଼ିଛି, ସେ ମେସିନ୍ଟାକୁ ଆମେ ଷ୍ଟାର୍ଟ କରିବା ଦରକାର। ତେଣୁ ଗୋଟେ ଭଲ ମେକାନିକ୍ କିମ୍ବା ତେଲ ଫେଲ ଦେଲେ ଆମେ ଷ୍ଟାର୍ଟ କଲେ ସେଇଟା ଘୁରିବାକୁ ଆରମ୍ଭ କଲା। ସେହିପରି ୟାର ପ୍ରଥମ କାମ ହେଲା ଆମର ଯେଉଁ ପ୍ରକାର ସବୁ ନଷ୍ଟଭ୍ରଷ୍ଟ ସେଲ୍ ରହିଛି, ଜୀବକୋଷ ରହିଛି, ଯେଉଁଟା ଆମର ମସ୍ତିଷ୍କରେ କାମ କରିପାରୁନାହିଁ ଏବଂ ବିଶେଷ କରି ମସ୍ତିଷ୍କ ଭିତରେ ଆମମାନଙ୍କ ବ୍ରେନ୍ ଭିତରେ ଯେଉଁଟା ରହିଛି, ଏ ଔଷଧ ଖାଇବାର କିଛି ସମୟ ଭିତରେ ସେଗୁଡ଼ା ଘୁରିବାକୁ ଆରମ୍ଭ କରେ। ସେଇ ଜୀବକୋଷ ଗୁଡ଼ିକ ସବୁ ଆରମ୍ଭ କରିବାକୁ ପଡ଼େ। ପ୍ରଥମ କଥା ହେଲା ଯେଉଁ ଜୀବକୋଷ ଗୁଡ଼ିକ ନଷ୍ଟଭ୍ରଷ୍ଟ ହେଇଯାଇଛି ଏବଂ ରୋଗଗ୍ରସ୍ତ ହେଇଯାଇଛି, କାର୍ଯ୍ୟକ୍ଷମ ହେଉନାହିଁ, ଏବଂ ଯେଉଁ ରୋଗ ଯେଉଁ କୋଷ କଥା ମୁଁ କହୁଛି ସେଗୁଡ଼ିକ ହେଉଛି ସ୍ନାୟୁଜନିତ।
ଗୋଡ଼ର ଯେକୌଣସି କୋଷ ଗୁଡ଼ିକ ନଷ୍ଟ ହେଇଗଲେ ଆମେ କିଛି ଅନେକ ଅସୁବିଧାରେ ପଡ଼ିପାରିବା ନାହିଁ। କିନ୍ତୁ ପ୍ରଥମ କଥା ହେଉଛି ମସ୍ତିଷ୍କରେ ଯେଉଁ ଜୀବକୋଷ ଗୁଡ଼ିକ ରହିଛି, ସେଲ୍ ରହିଛି, ସେଗୁଡ଼ିକ ଯେତେବେଳେ ବ୍ୟବହାର ଉପଯୋଗୀ ହୁଏ ନାହିଁ, ଏ ଔଷଧଟା ଖାଇବା ସାଙ୍ଗେ ସାଙ୍ଗେ ତାହା ଯେମିତି ଗୋଟେ ପୁରୁଣା ପଡ଼ିଥିବା ମେସିନ୍ ଚାଲେ, ଏଇଟା ଚାଲିବାକୁ ଆରମ୍ଭ କରେ। ଦ୍ୱିତୀୟ କଥା ହେଲା, ଯେଉଁଗୁଡ଼ିକ ଆମର କାର୍ଯ୍ୟକ୍ଷମ ସବୁ ସେଲ୍ ରହିଛି, ଏଗୁଡ଼ାକୁ ସେ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରେ ଏବଂ ଏଗୁଡ଼ିକର ୟାର ଶକ୍ତିକି ସେ ବଢ଼େଇ ଦିଏ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ କଥା ହେଉଛି, ଏଇଟାକୁ ତୁମେ ବ୍ୟବହାର କଲେ ତୁମେ ଏଇଟା ଜାଣିପାରିବ ଏଇଟା କ'ଣ କାମ ଦିଏ। ତେଣୁ ଯେଉଁ ସବୁ ସେଲ୍ ଗୁଡ଼ିକ ଆମର ରହିଛି, ସେଗୁଡ଼ିକ ଗୁଡ଼ା ଧୀରେ ଧୀରେ ବଢ଼ିବାକୁ ଦିଏ, ଏଗୁଡ଼ାକ କାମ କରିବାକୁ ହୁଏ ଏବଂ ମନୁଷ୍ୟର ଆୟୁ ବଢ଼ିଯାଏ ଯେତେବେଳେ ତାର ସବୁ ଜୀବକୋଷ, ବିଶେଷ କରି ସ୍ନାୟୁ ଜଗତ। ଶ୍ରୀ ଶ୍ରୀ ଠାକୁର ନାମ ଧ୍ୟାନ କରିବାର କଥା ଏବଂ ଉଚ୍ଚ ଜଗତକୁ ଯିବା, ଏଇଟା ହେଉଛି ନାମ ଧ୍ୟାନର କଥା, ଏଇଟା ସ୍ନାୟୁ ଜଗତର କଥା କହିଛନ୍ତି। ଆମେ ଯେଉଁ ପିଆଜ ରସୁଣ ଖାଇବା ନାହିଁ, ମାଛ ମାଂସ ଖାଇବେ ନାହିଁ, ଏଗୁଡ଼ିକର କଥା ହେଲା ଏଇ ଯେଉଁ ଟକ୍ସିନ୍ ମାନେ ସବୁ ଏଥିରୁ ବାହାରନ୍ତି, ଏ ଟକ୍ସିନ୍ ଗୁଡ଼ିକ ଆମର ସାଧାରଣତଃ ଭାବରେ ଦେଖାଯାଏ ଯେ ଏଗୁଡ଼ିକ ଆମର ସେ ଟକ୍ସିନ୍ ଆମ ଶରୀରରେ ଅନେକ ସବୁ ନଷ୍ଟ, ସବୁ ଭ୍ରଷ୍ଟ କରି ଆମକୁ ଧୀରେ ଧୀରେ ନଷ୍ଟ କରିଦିଏ। ତେଣୁ ଆମେ ଯଦି ସେଗୁଡ଼ିକ ନ ଖାଇବା ଏବଂ ତାପରେ ସେ ଟକ୍ସିନ୍, ଏଇ ଗୁଡ଼ିକ ହେଉଛି ୟାର ମୂଳ ଜିନିଷ, ଏଇଟା ଗୋଟେ ଡିଟକ୍ସିଫାଇଂ ଏଜେଣ୍ଟ। ଏ ଯେଉଁ ଥାଲକୁଡ଼ିଟା ଆମେ ଖାଇବା, ଆମ ଶରୀରରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଏ, ପ୍ରତ୍ୟେକ ଭିତରେ କିଛି ନା କିଛି ଟକ୍ସିନ୍ ରହିଛି। ଏପରିକି ଆମେ ଚାଉଳ ଖାଉଛେ ଏବଂ ବିଭିନ୍ନ ପନିପରିବା ଖାଉଛେ, ଆଳୁ ଖାଉଛେ। ଆଳୁରେ ଜଗନ୍ନାଥ ମନ୍ଦିରକୁ ଦିଆଯାଉ ନାହିଁ, ସେଥିରେ ସୋଲାନିନ୍ ବୋଲି ଗୋଟେ କେମିକାଲ ଅଛି। ସୋଲାନିନ୍ର ପିଓର ଫର୍ମରେ ଯଦି ଗୋଟେ ଡ୍ରପ୍ଟେ ମନୁଷ୍ୟକୁ ଦିଆଯାଏ, ଲୋକଟା ମରିଯାଇପାରେ। କିନ୍ତୁ ତା ଏତେ କମ୍ ଫର୍ମରେ ଅଛି ଯେ ଏବଂ ସେଇଟା ମନୁଷ୍ୟର କିଛି କ୍ଷତି କରିପାରେ ନାହିଁ। ଆମେ ଏପରି ଅନେକ ଜିନିଷ ଖାଏ, ପ୍ରତ୍ୟେକ ଭିତରେ ଟକ୍ସିନ୍ ଜିନିଷ ରହିଛି, କିନ୍ତୁ ପ୍ରତିଦିନ ବଡ଼ିକୁ ଡିଟକ୍ସିଫାଇ କରାଯିବା ଦରକାର। ଯେପରି ଆମର ମନକୁ ଡିଟକ୍ସିଫିକେସନ୍ କରିବା ପାଇଁ ଆମେ ନାମ ଧ୍ୟାନ କରୁଛେ, ହେଲେ ଆମ ମନ ଧୀରେ ଧୀରେ ସ୍ୱଚ୍ଛ ଏବଂ ଖରାପ ଜିନିଷର ଆକ୍ରାନ୍ତରୁ ସେ ମୁକ୍ତ ହେଉଛି। ସେହିପରି ଆମ ଶରୀରରେ ପ୍ରତି ମୁହୂର୍ତ୍ତରେ ଆମର ଖାଦ୍ୟ ପେୟ, କଥାବାର୍ତ୍ତା, ଚିନ୍ତା, କୌଣସି କାମ, କ୍ରୋଧ, ଲୋଭ, ମୋହ, ମଦମାତ୍ସର୍ଯ୍ୟ ଏବଂ ଆମମାନଙ୍କର ଯେଉଁ ଉତ୍ତ୍ୟକ୍ତ ମନୋଭାବ ବେଳେବେଳେ ଏବଂ ଏସବୁ ଗୁଡ଼ିକ ଦ୍ୱାରା ଆମ ଭିତରେ ଅନେକ ସବୁ ବିଭିନ୍ନ ଜିନିଷ ସବୁ ଟକ୍ସିନ୍ ତିଆରି ହୁଏ। ଏଇଟା ହେଉଛି ଡିଟକ୍ସିଫାଇଂ ଏଜେଣ୍ଟ। ତେଣୁ ଏଇଟା ଆମ ଶରୀରରୁ ପ୍ରତିଦିନ ଆମେ ଯେତେବେଳେ ଖାଇବା, ଏ ଶରୀରରୁ ବିଷାକ୍ତ ଜିନିଷଟାକୁ ଏଇଟା ଧୀରେ ଧୀରେ ବାହାରିବ। ଏବଂ ପର କଥା ହେଲା, ଆମ ଶରୀରର ବିଭିନ୍ନ ଅଂଶରେ ଏଇଟା କାର୍ଯ୍ୟ କରିଥାଏ। ଧରନ୍ତୁ ଦୃଷ୍ଟି ଶକ୍ତି ଉପରେ ମୂଳ କଥା ହେଲା, ଏଇଟା ଯେହେତୁ ସ୍ନାୟୁ ଜଗତ ଉପରେ କାମ କରେ, ତେଣୁ ଆମର ଆଖିରେ କାମ କରିବା ଏବଂ ଆମ ହୃତ୍ପିଣ୍ଡରେ କାମ କରିବା ଏବଂ ବିଭିନ୍ନ ପ୍ରକାର ଆମର ଧରନ୍ତୁ ପ୍ୟାନକ୍ରିଆସରେ କାମ କରିବା, ଏଗୁଡ଼ିକର ଏତେ ବହୁଳ ଭାବରେ ଏପରି ଭାବରେ ରହିଛି, ଏଗୁଡ଼ା ଧୀରେ ଧୀରେ। ଆଉ ବିଶେଷ କରି ଯେଉଁମାନେ ସ୍ନାୟୁ ରୋଗରେ ପୀଡ଼ିତ ରହି ବହୁତ ବର୍ଷ ଧରି ଏବଂ ସେମାନେ ବିଭିନ୍ନ ପ୍ରକାର ପାଗଳାମି ରୋଗରେ ରହିଛନ୍ତି, ସେମାନଙ୍କୁ ମାନେ ତାଙ୍କର ପ୍ରଶମନ କରିବା ପାଇଁ ଏବଂ ସେଗୁଡ଼ିକ ଭଲ ହେବା ପାଇଁ ଏଗୁଡ଼ିକ ହିଁ ବ୍ୟବହାର କରିବା ନିହାତି ଦରକାର। ଏଗୁଡ଼ିକ କାମ ସେଇଟା କରେ ଏବଂ ବିଶେଷ କରି ବଡ଼ିଟାକୁ ଶୁଦ୍ଧ କରେ। ସେଇ ଯେଉଁ ଶୁଦ୍ଧ ଆତ୍ମା କଥା କୁହାଯାଏ ଯେ ଶରୀର ଭିତରେ ଆମର ଯେଉଁ ଆତ୍ମା ରହିଛି, ଏଇଟା ଶୁଦ୍ଧ କରେ। ତାର ଅର୍ଥ ହେଉଛି ବଡ଼ି ଡିଟକ୍ସିଫାଇ ଧୀରେ ଧୀରେ ହୁଏ ଏବଂ ବଡ଼ିର ସାଡ଼ା ପ୍ରବଣତା, ଚିନ୍ତା କରିବାର, ଗୋଟେ ଜିନିଷ ଜାଣିବାର ଭିତରେ ତାର ଯେଉଁ କଥାଟା ଧୀରେ ଧୀରେ ସ୍ପଷ୍ଟ ହେଇଯାଏ।